ବାହାଘରରେ ମାର୍କୁଣ୍ଡି ସାଜିଲା ବାଛୁରୀ। ଏମିତି ଘଟଣା ବୋଧହୁଏ ଆପଣ କେବେ ଦେଖିନଥିବେ। ରାଜଧାନୀ ଉପକଣ୍ଠ ପଥରଗାଡ଼ିଆ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତାରାକାନ୍ତ ବେହେରାଙ୍କ ବାହାଘର ଥିଲା। ଓଡ଼ିଆ ରୀତିନୀତି ଅନୁସାରେ ବର ସହ ମାର୍କୁଣ୍ଡି ଯାଏ। ହେଲେ ତାରାକାନ୍ତ ଏଥର ନୂଆ କାମ କରିଛନ୍ତି। ସେ ବିବାହ କରିବା ଆଗରୁ ନିଜ ସହ ମାର୍କୁଣ୍ଡି ସ୍ଥାନରେ ବାଛୁରୀକୁ ନେଇଛନ୍ତି। କାରରେ ବାଛୁରୀକୁ ବସାଇ ସେ ବର ବେଶରେ ଯାଇଛନ୍ତି। ଖାଲି ଏତିକି ନୁହଁ, ସେ ଘରୁ ବାହାରିବା ଆଗରୁ ବାଛୁରୀକୁ ମୁଣ୍ଡିଆ ମଧ୍ୟ ମାରିଛନ୍ତି। ଓଡ଼ିଆ ପରମ୍ପରା ଅନୁସାରେ ଗୋମାତାକୁ ପୂଜା କରାଯାଏ। ଗାଈ ଗୋରୁଙ୍କୁ ପୂଜା କରିବା ବହୁ ଆଗରୁ ଅଛି। ସେହି ପରମ୍ପରାକୁ ମନେ ପକାଇ ତାରାକାନ୍ତ ଏଭଳି କରିଛନ୍ତି। ଦିନକୁ ଦିନ ଏମାନଙ୍କ ପ୍ରତି ଲୋକଙ୍କ ସ୍ନେହ କମି କମି ଯାଉଛି। ହେଲେ ଏମାନେ ଆମ ପାଇଁ ଭଗବାନ। ତାଙ୍କୁ ପୂଜା କଲେ ହିଁ ପ୍ରକୃତ ପୂଜା ବୋଲି ସେ କହିଛନ୍ତି। ତାରାକାନ୍ତଙ୍କ ଏଭଳି କାମ ପାଇଁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ତେବେ ଆପଣ ତାରାକାନ୍ତଙ୍କ ବିଷୟରେ କ'ଣ କହିବେ, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।